ନମସ୍କାର, ଗାଁ ଚାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗାଉଁଲି ଢଙ୍ଗରେ ଟମାଟର ସସ୍ ବନେଇବି। ଦେଖନ୍ତୁ, ସେଥିପାଇଁ ମୁଁ ଲାଲ ଲାଲ ଟମାଟୋ ନେଇଯାଇଛି। ସେ ତାକୁ ବି ପରିଷ୍କାର କରି ଧୋଇ ନେଇଛି, ଧୋଇ ପାଣି ଗୁଡ଼ାକ ପୋଛି ନେଇଛି। ତ ଏଗୁଡ଼ାକୁ ମୁଁ କାଟି ନେବି। ଦେଖନ୍ତୁ, କେମିତିକା ଟମାଟୋ ସସ୍ ପାଇଁ ବହୁତ ଭଲ ହେବ, ସେଥିପାଇଁ ମୁଁ ଦେଖାଇ ଦେଉଛି। ଯେଉଁଥିରେ ଜୁସ୍ କମ୍ ଥିବ, ତା'ର ଯେଉଁ ସାଇଡ଼୍ରେ ଯେଉଁ ସସଟା ଅଛି ସେଇଟା ଅଧିକ ଥିବ, ସେଇ ଟମାଟୋ ଗୁଡ଼ିକ ଆମର ସସ୍ ପାଇଁ ବହୁତ ଭଲ ଭଲ ସସ୍ ବାହାରେ। ନଚେତ୍ ସେଥିରେ ପାଣି ଯଦି ଅଲଗା ବାଲା ଆଣିବେ, ସେଥିରେ ବହୁତ ପାଣି ବାହାରିବ, ସସ୍ କମ୍ ବାହାରିବ। ତ ଏମିତିକା ଦେଖିକି ଆଣିବେ। ମୁଁ ଏଗୁଡ଼ା ସବୁ ଛୋଟ ଛୋଟ କରି କାଟି ଦେଉଛି। ଦେଖନ୍ତୁ, ମୁଁ ଏସବୁ କାଟି ନେଇଛି। ସବୁ ଏମିତି ପରିଷ୍କାର କରି କାଟି ନେବେ। ତ ଅନ୍ୟପଟେ ମୁଁ ଚୁଲାରେ ଗୋଟେ କଢ଼େଇ ବସିଦେବି। କଢ଼େଇ ଆମର ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଟମାଟୋରେ ଜମା ବି ପାଣି ଦେବିନି, କାହିଁକି ନା ଏଥିରେ ପାଣି ବାହାରିବ। ଆଉ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବି, ଯାହାଦ୍ୱାରା କି ସେ ସିଝିଯିବ ଶୀଘ୍ର। ତାକୁ ଘୋଡ଼ଣୀ ଦେଇ 10 ମିନିଟ୍ ରଖିଦେବି। ଯେପର୍ଯ୍ୟନ୍ତ ସିଝି ନଥିବ ସେ ପର୍ଯ୍ୟନ୍ତ ମୁଁ ବାରମ୍ବାର ଘାଣ୍ଟୁଥିବି। ଖଡ଼ିକା ସାହାଯ୍ୟରେ ଏମିତି ଘାଣ୍ଟି ଦେବେ, ଯାହାଦ୍ୱାରା କି ସେ ଶୀଘ୍ର ବି ଆହୁରି ସିଝିଯିବ ଏବଂ ଭିତରେ ବି ବହୁତ ନରମ ହେଇଯିବ। ତ ମୋର ସିଝିଗଲାଣି, ଅଲମୋଷ୍ଟ ଅଧା ସିଝିଗଲାଣି, ଆଉ କିଛି ଅଳ୍ପ ଅଛି। ଆଉ ବି ଘୋଡ଼ଣୀ ଦେଇ ରଖିଦେବି କିଛି ସମୟ। ଘରେ ଯେତେବେଳେ ଅଧିକ ଟମାଟୋ ହେଇଯାଇଥିବ, ନଚେତ୍ ଆପଣଙ୍କ ଯଦି ରେଟ୍ କମିଯାଇଥିବ ଟମାଟୋ, ସେତେବେଳେ ଆପଣ ଏମିତିକା ଟମାଟୋ ସସ୍ କରି ଡବାରେ ରଖିଦେବେ। ବର୍ଷ ବର୍ଷ ଏଇଟା ରହିବ, ମ୍ୟାକ୍ସିମମ୍ 2 ବର୍ଷ ଏଇଟା ରହିବ। ତ ଆପଣ ଏମିତି କରିକି ରଖିଦେବେ। ଏଇଟା ଆମର ଏବେ ହେଇଗଲାଣି। ଏବେ ଓହ୍ଲେଇଦେବା। ଦେଖନ୍ତୁ, ଏମିତି ଚୋପାରୁ ବାହାରି ଯାଉଛି ସସ୍ ଗୁଡ଼ିକ। ଏବେ ଏହାକୁ ଓହ୍ଲେଇଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଗୁଡ଼ିକୁ ଥଣ୍ଡା କରିଦେଉଛି। ଏବେ ଥଣ୍ଡା ହେଇସାରିଲା ପରେ ମୁଁ ନେକ୍ସଟ ପ୍ରୋସେସ୍ କରିବି। ଆପଣଙ୍କ ଘରେ ଏମିତି ଚାଲଣି ଥିବ, ନଚେତ ଆପଣ ଯଦି ଏମିତି ଛଙ୍କା ଥିବ, ତ ସେଇ ଛଙ୍କା ସାହାଯ୍ୟରେ ଆପଣ ଏଗୁଡ଼ାକ ଛାଙ୍କା ହେବ। ତ ସେମିତି ମୁଁ ଗୋଟେ ବଡ଼ ଥାଳି ନେଇଛି, ସେଥିରେ ସେଇ ଛଙ୍କାଟା ଉପରେ ରଖିବି। ସିଝା ଟମାଟୋକୁ ଏଥିରେ ଦେବି। ଏମିତି ଗୋଟେ ଗିନା ସାହାଯ୍ୟରେ ଦେଇ, ସେ ଗିନାର ପଛ ଦେଇ ଏମିତି ଭଲସେ ଚାପି ଚାପି କରିକି ସେ ଟମାଟୋର ଜୁସ୍ ଗୁଡ଼ାକ ବାହାର କରିବି। ଏମିତି ତଳକୁ ଆମର ଟମାଟୋ ସସ୍ର ଯେଉଁ ଜୁସ୍ଟା ବାହାରିବ, ମଞ୍ଜି ଆଉ ତା'ର ଚୋପା ଗୁଡ଼ିକ ଜମା ସେ ସସ୍ରେ ଆଡ଼୍ ହେବନି, ଯେଉଁଥିରେ କି ସେ ଟମାଟୋ ସସ୍ ଖରାପ ହେଇଯିବ। ସେଥିପାଇଁ ମୁଁ ଏମିତି ମଞ୍ଜି ଚୋପାକୁ ବାହାର କରିବା ପାଇଁ ଚାଲୁଣି ସାହାଯ୍ୟରେ ଏମିତି ଏମିତି ଘଷି ଘଷି କରି ତା ଦେହରୁ ସସ୍ ଗୁଡ଼ାକ ବାହାର କରିଦେଉଛି। ସସ୍ ଗୁଡ଼ାକ ଦେଖନ୍ତୁ, ଏମିତି ଘଷିଦେବେ। ଏ ଦେଖନ୍ତୁ, ସବୁ ଚୋପା ଆଉ ମଞ୍ଜି ଗୁଡ଼ିକ ବାହାରି ଆସିଲା। ଏମିତି ହିଁ କରିବେ। ଏଗୁଡ଼ା ସବୁ କାଢ଼ିଦେବେ। ଆପଣ ଚାହିଁବେ ଯଦି ତରକାରୀ ପକାଇ ପାରିବେ, ଖଟେଇ କରିପାରିବେ। ଦେଖନ୍ତୁ, ଏମିତି ବାହାରି ଯାଇଛି ମୋର। ସବୁଗୁଡ଼ିକ ମୁଁ ସେମିତି କରିଦେବି। ମୋର ସବୁଗୁଡ଼ିକ କରିସାରିଲା ପରେ ଦେଖନ୍ତୁ, ଏମିତି ମୋର ସସ୍ ବାହାରିଛି। ଏତିକି ମୋର ସସ୍ ବାହାରିଛି, ତାର ରସ। ମୁଁ ମସଲା ପାଇଁ ନେଇଛି ଡାଲଚିନି ଆଉ ଗୁଜୁରାତି ଗୋଟେରେ ଛେଚିକି ନେଇଯାଇଛି ତାକୁ। ସେଇଟା ଗୋଟେ ଗିନା ରଖିବି। ସେଥିରେ ଗୋଟେ କପ୍ ଚିନି ମୁଁ ଦେବି। ଫୁଡ଼୍ କଲର୍ ଏଗୁଡ଼ାକ ଆପଣଙ୍କୁ ତେଜରାତି ସପ୍ରେ ମିଳିଯିବ। ତ ଫୁଡ଼୍ କଲର୍ ଆପଣ ମାଗିଲେ ସେ ଦେଇଦେବେ। ଏଇଟା ରେଡ଼୍ କଲର୍ରେ ମୁଁ ଚିମୁଟାଏ ପକାଇବି। ସୋଡ଼ିୟମ୍ ବେଞ୍ଜାଇଟ୍ ପାଉଡ଼ର ଏଇଟା ପକାଇଲେ ଏଇଟା ବହୁତ ଦିନ ଟମାଟୋ ସସ୍ଟା ରହେ, ସେଥିପାଇଁ ଏଥିରୁ ମୁଁ ହାଫ୍ ଚାମଚ ନେବି। ଏଗୁଡ଼ିକ ଆପଣ ଅନଲାଇନ୍ ବି ଏଟାକୁ କିଣିପାରିବେ। ତ ଏଥିରୁ ମୁଁ ହାଫ୍ ଚାମଚ ନେଇଛି, ହାଫ୍ ଚାମଚରୁ ବି କମ୍ ନେଇଛି। ଭିନେଗାର ମୁଁ ହାଫ୍ କପ୍ ନେବି। ଏକୁ ଭଲ ଭାବରେ ଗୋଳେଇ ଦେବି। ଚୁଲିରେ କଢ଼େଇ ବସେଇ ତାକୁ ଏବେ ଏଇ ସସ୍ଟାକୁ ଆଉଟି ଦେଇ ରଖିଦେବି। ତ ସେଥିପାଇଁ ମୁଁ କଢ଼େଇଟା ଗରମ ହେଇଗଲା ପରେ କାଢ଼ିକି ରଖିଥିବା ଟମାଟର ସସକୁ ଏଥିରେ ଦେଇଦେବି। ଗୋଳେଇକି ରଖିଥିବା ଗୋଟେ ଗିନାରେ ଯେଉଁ ଆମେ ସବୁ ମସଲାକୁ ଗୋଳେଇକି ରଖିଥିଲେ, ସେଇଥିରେ ଏଥିରେ ବି ଦେଇଦେବି ସେଗୁଡ଼ାକୁ। ମୁଁ ଫୁଡ଼୍ କଲର୍ ଏଥିପାଇଁ ଦେଇଥିଲି ଯେଉଁଥିରେ କି ଟମାଟୋ ସସ୍ଟା କଲର୍ଟା ଭଲ ଆସିବ। ଆପଣ ଚାହିଁବେ ଯଦି ୟାକୁ ସ୍କିପ୍ ବି କରିପାରିବେ, ନ ପକାଇଲେ ବି ଚଳେ। ତାକୁ ଆମେ ଯେତେ ପର୍ଯ୍ୟନ୍ତ ଆଉଟିବା, ଯେତେବେଳେ ତା'ର ଫୁଟିକି ତା ଦେହରୁ ପାଣି ଗୋଟେ ଅଳ୍ପ ମରିଯିବ, ସେତେ ପର୍ଯ୍ୟନ୍ତ ଆଉଟିବା। ତାପରେ ଆମେ ତାକୁ ଏୟାର ଟାଇଟ୍ ଡବାରେ ରଖିଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଆଉଟି ଦେଉଛି। ଏଇଟା ଏବେ ଆମର ହେଇଗଲାଣି, ଅଧା ମରିଗଲାଣି ତାର ପାଣି। ମୁଁ ଏବେ ୟାକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଇ ଏଗୁଡ଼ାକ ଥଣ୍ଡା ହେବା ପାଇଁ ଦେବି। ଏଇଟା ଥଣ୍ଡା ହେଇଗଲା ପରେ ଆପଣ ଏହାକୁ ଏୟାର ଟାଇଟ୍ ଡବାରେ ରଖିଦେବେ। ଏଇଟା ଆମର ମ୍ୟାକ୍ସିମମ୍ 2 ବର୍ଷ ଏଇଟା ରହିବ। ତ ଏମିତି ଆପଣ ଘରେ ଅଧିକ ଟମାଟୋ ହେଇଗଲେ, ଯଦି ଆପଣ ଟମାଟୋ ବି ଯାହାର ଚାଷ କରୁଛନ୍ତି, ଅଧିକ ଟମାଟୋ ହେଲେ ଟମାଟୋ ନଷ୍ଟ ନ କରି ଏମିତି କରି ରଖିଦିଅନ୍ତୁ।